ହାଇ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ଆମ channel. Hi friends, very good morning to all of you. ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେପ୍ଟେମ୍ବର ମନ୍ଥର ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ମାନେ 8 ସେପ୍ଟେମ୍ବର ଟୁ ନେଇକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତିକି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ଲାସ୍କୁ ବେଶୀ ଲମ୍ବା ନେବାନି, ବହୁତ କମ୍ ଟାଇମ୍ରେ ଆମେ ବହୁତ ଅଧିକ ଜିନିଷକୁ ଏକ୍ୱାୟାର କରିବା ପାଇଁ ଚେଷ୍ଟା କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଦେଖିବା ଇମ୍ପୋର୍ଟାଣ୍ଟ ଡେ, କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଡେ ରହିଛି। ଠିକ୍ ଅଛି, ତ ଫାର୍ଷ୍ଟ ଆସିବ ସେପ୍ଟେମ୍ବର 8। ସେପ୍ଟେମ୍ବର 8ରେ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ଫିଜିଓଥେରାପି ଡେ। ଠିକ୍ ଅଛି, ୱାର୍ଲଡ ଫିଜିଓଥେରାପି ଡେ ସେପ୍ଟେମ୍ବର 8ରେ ଆମେ ସେଲିବ୍ରେଟ୍ କରିଥାଉ ଏଭ୍ରି ଇୟର୍ ଏବଂ ଏଇ ବର୍ଷର ଥିମ୍ ରଖାଯାଇଥିଲା "Low back pain and the role of physiotherapy in its management and prevention." ଠିକ୍ ଅଛି, ଏଇଟା ଥିଲା ଏଇ ବର୍ଷର ଥିମ୍, 2024ର ଥିମ୍। ଠିକ୍ ଅଛି, ନେକ୍ସଟ ଦେଖିବା ସେପ୍ଟେମ୍ବର 8ରେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିପାରେ, ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ। ଠିକ୍ ଅଛି, ଏବଂ ଏଇ ବର୍ଷର ଥିମ୍ ଥିଲା "Literacy are mutual understanding and peace." ଠିକ୍ ଅଛି, ନେକ୍ସଟ ଦେଖିବା ସେପ୍ଟେମ୍ବର 10। ସେପ୍ଟେମ୍ବର 10ରେ ଆମେ ସେଲିବ୍ରେଟ୍ କରୁ World Suicide Prevention Day. World Suicide Prevention Day theme ଥିଲା କ'ଣ ଏଇଥରର ନା "Changing the narrative on suicide with the call to action, start the conversation." ଠିକ୍ ଅଛି, ଏଇଟା ଥିଲା ଏଇ ବର୍ଷର ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେର ଥିମ୍। ନେକ୍ସଟ ଦେଖିବା ସେପ୍ଟେମ୍ବର 11। ସେପ୍ଟେମ୍ବର 11ରେ ଆମେ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ ଫରେଷ୍ଟ ମାର୍ଟିର ଡେ। ଠିକ୍ ଅଛି, ନ୍ୟାସନାଲ୍ ଫରେଷ୍ଟ ମାର୍ଟିର ଡେ ଆମେ ସେଲିବ୍ରେଟ୍ କରିଥାଉ। ଆଉ ଗୋଟେ ଡେ ମଧ୍ୟ ଆମେ ସେଲିବ୍ରେଟ୍ କରୁ ଦିଗ୍ବିଜୟ ଦିବସ। ଠିକ୍ ଅଛି, ଦିଗ୍ବିଜୟ ଦିବସ ଦୁଇଟା କରୁ, ଗୋଟେ ଦିଗ୍ବିଜୟ ଦିବସ, ଆଉ ଗୋଟେ ହେଉଛି ନ୍ୟାସନାଲ୍ ଫରେଷ୍ଟ ମାର୍ଟିର ଡେ। ନେକ୍ସଟ ଦେଖିବା ସେପ୍ଟେମ୍ବର 14। ସେପ୍ଟେମ୍ବର 14ରେ ଆମେ ସେଲିବ୍ରେଟ୍ କରିଥାଉ ୱାର୍ଲଡ ଫାର୍ଷ୍ଟ ଏଇଡ୍ ଡେ। ଠିକ୍ ଅଛି, ୱାର୍ଲଡ ଫାର୍ଷ୍ଟ ଏଇଡ୍ ଡେ ଏବଂ ତା ସହିତ ହିନ୍ଦୀ ଦିବସ ମଧ୍ୟ ଆମେ ସେଲିବ୍ରେଟ୍ କରୁ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହୋଇପାରେ। ହିନ୍ଦୀ ଦିବସ ଆମେ କେବେ ସେଲିବ୍ରେଟ୍ କରିଥାଉ ନା ସେପ୍ଟେମ୍ବର 14ରେ। ଠିକ୍ ଅଛି, ନେକ୍ସଟ ସେପ୍ଟେମ୍ବର 15 ଆମେ ସେଲିବ୍ରେଟ୍ କରୁ ଇଞ୍ଜିନିୟର୍ସ ଡେ। ଠିକ୍ ଅଛି, ତ ଏତିକି ଥିଲା ସେକେଣ୍ଡ ୱିକ୍ର ଇମ୍ପୋର୍ଟାଣ୍ଟ ଡେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କ'ଣ କ'ଣ ହେଇଥିଲା ସେକେଣ୍ଡ ୱିକ୍ରେ ନା ରଣଧୀର ସିଂ ଆପଏଣ୍ଟେଡ୍ ହେଇଥିଲେ as a President of Olympic Council of Asia. ଠିକ୍ ଅଛି, Randhir Singh appointed as the President of Olympic Council of Asia. Next ଆମର ଆପଏଣ୍ଟମେଣ୍ଟ ଅଛି ଗୋଟେ ତୁହିନ କାନ୍ତା ପାଣ୍ଡେ। ତୁହିନ କାନ୍ତା ପାଣ୍ଡେ ଯିଏକି ଫାଇନାନ୍ସ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ ନେଇଥିଲେ। ଠିକ୍ ଅଛି, ନେକ୍ସଟ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅରୁଣ ଗୋଏଲ। ଅରୁଣ ଗୋଏଲ ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି ଏଜ୍ ଏ ଇଣ୍ଡିଆର ଆମ୍ବାସଡ଼ର ଟୁ କ୍ରୋଏସିଆ। ଠିକ୍ ଅଛି, କ୍ରୋଏସିଆ ପାଇଁ ଇଣ୍ଡିଆର ଆମ୍ବାସଡ଼ର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅରୁଣ ଗୋଏଲ। ନେକ୍ସଟ ଦେଖିବା ଆର୍ ରବୀନ୍ଦ୍ର। ଠିକ୍ ଅଛି, ଆର୍ ରବୀନ୍ଦ୍ର ସେ ମଧ୍ୟ ଇଣ୍ଡିଆର ଆମ୍ବାସଡ଼ର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଇସଲ୍ୟାଣ୍ଡ କଣ୍ଟ୍ରି ପାଇଁ। ଠିକ୍ ଅଛି, ଇଣ୍ଡିଆସ୍ ଆମ୍ବାସଡ଼ର ଟୁ ଆଇସଲ୍ୟାଣ୍ଡ। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ନେକ୍ସଟ ଦେଖିବା ଅମିତ ଶାହ। ଅମିତ ଶାହ ଆପଏଣ୍ଟମେଣ୍ଟ ହେଇଛନ୍ତି as a Chairperson of Parliamentary Committee on Official Language. ଠିକ୍ ଅଛି, ଅଫିସିଆଲ ଲାଙ୍ଗୁଏଜର ପାର୍ଲାମେଣ୍ଟାରୀ କମିଟିର ଚେୟାରପର୍ସନ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅମିତ ଶାହ, ଯିଏକି ହୋମ୍ ମିନିଷ୍ଟର ଅଛନ୍ତି ଇଣ୍ଡିଆର। ନେକ୍ସଟ ଦେଖିବା ରାଜେଶ ବର୍ମା। ରାଜେଶ ବର୍ମା appointed as the chairperson of the Commission of the Air Quality Management. ଠିକ୍ ଅଛି, ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ଚେୟାରପର୍ସନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ରାଜେଶ ବର୍ମା। ଠିକ୍ ଅଛି, ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ସେକେଣ୍ଡ ୱିକ୍ର। ନେକ୍ସଟ ଦେଖିବା କ'ଣ କ'ଣ ବାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି। ଫାର୍ଷ୍ଟ ଆସିବ ଆମର ମିଶନ ମୌସମ। ଠିକ୍ ଅଛି, ମିଶନ ମୌସମ ଯାହାକୁ କି ଆମର ୟୁନିୟନ କ୍ୟାବିନେଟ୍ ଦ୍ୱାରା ଆପ୍ରୁଭ୍ କରାଯାଇଛି ଏବଂ 2000 କ୍ରୋରର ଇନଭେଷ୍ଟମେଣ୍ଟ ମଧ୍ୟ ସାଙ୍କସନ୍ କରାଯାଇଛି। ଠିକ୍ ଅଛି, କ'ଣ ପାଇଁ ନା for the enhance to enhance weather forecasting in India. ଠିକ୍ ଅଛି, ଭାରତରେ ଯେଉଁ ୱେଦର ଫୋରକାଷ୍ଟିଂକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ୟୁନିୟନ କ୍ୟାବିନେଟ୍ 2000 କ୍ରୋରକୁ ଇନଭେଷ୍ଟ କରିଛି ମିଶନ ମୌସମରେ। ଠିକ୍ ଅଛି, ଏବଂ ଏଇ ଯେଉଁ ମିଶନକୁ ଲିଡ୍ କିଏ କରୁଛି? By the Ministry of Earth Science. ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଅର୍ଥ ସାଇନ୍ସ ଏଇ ଯେଉଁ ମିଶନକୁ ଲିଡ୍ କରୁଛି ଏବଂ ମିନିଷ୍ଟ୍ରି ଅଫ୍ ଅର୍ଥ ସାଇନ୍ସର ମିନିଷ୍ଟର ଅଛନ୍ତି କିଏ? ଡକ୍ଟର ଜିତେନ୍ଦ୍ର ସିଂ। ଠିକ୍ ଅଛି, Doctor Jitendra Singh was the Minister of Earth Science. ଠିକ୍ ଅଛି, ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୀର ଦାସ। ଠିକ୍ ଅଛି, ବୀର ଦାସ ଯିଏକି ପ୍ରଥମ ଇଣ୍ଡିଆନ ଭାବରେ ବିକମ୍ the first Indian ଯିଏକି ଏମି ଆୱାର୍ଡ଼କୁ ହୋଷ୍ଟ କଲେ।
କରିଛନ୍ତି। ଠିକ୍ ଅଛି। Emmy Award 2024, International Emmy Award, ସେଇ ଆୱାର୍ଡ଼ ଫଙ୍କସନ୍କୁ ହୋଷ୍ଟ କରିବାରେ ବୀର ଦାସ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଆନ୍। ଠିକ୍ ଅଛି। ନେକ୍ସଟ ଦେଖିବା, India's first teal carbon study undertaken at Keoladeo National Park, ଯେଉଁଟାକି ଆମର ଭରତପୁର ରାଜସ୍ଥାନରେ ଅଛି। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ, ଯେହେତୁ ପ୍ରଥମ ଥର ପାଇଁ ହେଇଛି ଇଣ୍ଡିଆରେ। କେଉଁଠାରେ ନା କେଓଲାଦିଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଭରତପୁରର, ରାଜସ୍ଥାନର ଭରତପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଜାଣିଥିବେ ମିସ୍ ଶୀତଲ, ଠିକ୍ ଅଛି, ଏବଂ ଶ୍ରୀ ରାକେଶ, ଯିଏକି ଆମକୁ ପାରାଅଲିମ୍ପିକରେ ଆର୍ଚରୀର ବ୍ରୋଞ୍ଜ ମେଡାଲ ଆଣିକି ଦେଇଛନ୍ତି ଇଣ୍ଡିଆ ପାଇଁ। ତ ମିସ୍ ଶୀତଲ ଆଣ୍ଡ ଶ୍ରୀ ରାକେଶ କୁମାରକୁ ଆପଏଣ୍ଟେଡ୍ କରାଯାଇଛି as a national icons for person with disabilities by Election Commission of India। ଠିକ୍ ଅଛି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ମିସ୍ ଶୀତଲ ଆଣ୍ଡ ଶ୍ରୀ ରାକେଶ କୁମାରକୁ ଆପଏଣ୍ଟ କରାଯାଇଛି as the national icon for persons with disability। ଠିକ୍ ଅଛି। ନେକ୍ସଟ ଦେଖିବା, WHO। ଆମର ରିସେଣ୍ଟଲି ମଙ୍କି ପକ୍ସ ବହୁତ ବ୍ୟାପିଥିଲା। ତ ରିସେଣ୍ଟଲି ଯେଉଁ ଆମର ମଙ୍କି ପକ୍ସ ବ୍ୟାପିଥିଲା, ମଙ୍କି ପକ୍ସ ପାଇଁ WHO, World Health Organization, Africa ପାଇଁ, ଠିକ୍ ଅଛି, ଆଫ୍ରିକା ପାଇଁ ଫାର୍ଷ୍ଟ ମଙ୍କି ପକ୍ସ ଭ୍ୟାକ୍ସିନ୍କୁ ଆପ୍ରୁଭ୍ ଦେଇଦେଇଛି। ଠିକ୍ ଅଛି। ଏବଂ ସେ ମଙ୍କି ପକ୍ସ ଭ୍ୟାକ୍ସିନ୍ର ନାଁ ହେଉଛି କ'ଣ ନା MVA-BN। ଠିକ୍ ଅଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇପାରେ, ଭ୍ୟାକ୍ସିନ୍ର ନାଁ ଏବଂ କେଉଁ କଣ୍ଟ୍ରି ପାଇଁ ଆପ୍ରୁଭ୍ କରାଯାଇଛି ନା ଆଫ୍ରିକା କଣ୍ଟ୍ରି ପାଇଁ। ଏଇଟା ଭ୍ୟାକ୍ସିନ୍ର ନାଁ ହେଉଛି MVA-BN, ଯେଉଁଟାକି ଓରିଜିନ୍ ହେଇଛି ଆମଠାରୁ ବାଭାରିଆନ୍ ନର୍ଡିକ୍ ଠାରୁ। ଠିକ୍ ଅଛି। ଏଇ ଦୁଇଟା ନାଁକୁ ମନେ ରଖିବା ପାଇଁ ପଡ଼ିବ। ଫାଇନ୍। ନେକ୍ସଟ ଯିବା, କ୍ରିଷ୍ଟିଆନୋ ରୋନାଲ୍ଡୋ। ଠିକ୍ ଅଛି। ସମସ୍ତେ ଜାଣିଛୁ ଆମେ, Cristiano Ronaldo becomes first footballer to score 900 goal। ଠିକ୍ ଅଛି। 900ଟି ଗୋଲ୍ କରିବାରେ ପ୍ରଥମ ଫୁଟବଲର ହେଇଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଫାଇନ୍। ନେକ୍ସଟ ଦେଖିବା, ଆଲଜେରିଆ। ଆଲଜେରିଆ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଆବଦେଲ ମାଜିଦ ତେବୌନ। ଠିକ୍ ଅଛି। Abdelmadjid Tebboune was appointed as a new president of Algeria country। ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ ଫରେନ୍ର PM ଏବଂ ପ୍ରେସିଡେଣ୍ଟ ଟପିକ୍ ପାଇଁ। ନେକ୍ସଟ ଦେଖିବା IIT Delhi. 8 number ଆସିବ। IIT Delhi ତାର ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ ଓପେନ୍ କରିଛି UAE ଠାରେ। ଠିକ୍ ଅଛି। UAEର ଆବୁଧାବି ଠାରେ ତାର ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାମ୍ପସକୁ ଓପେନ୍ କରିଛି IIT Delhi. ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଟା ଗୋଟେ most important. India has become the world's largest plastic polluter। ଠିକ୍ ଅଛି। ୱାର୍ଲଡର ଲାର୍ଜେଷ୍ଟ ପ୍ଲାଷ୍ଟିକ୍ ଦ୍ୱାରା ପଲ୍ୟୁଟ୍ ହେଉଥିବା କଣ୍ଟ୍ରି ହେଉଛି ଇଣ୍ଡିଆ। ବହୁତ ଦୁଃଖର କଥା ଏଇଟା ଆମକୁ ଶୁଣିବାକୁ ମିଳୁଛି। India has become the world's largest plastic polluter। ଠିକ୍ ଅଛି। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କହୁଛି, ଆମର ଯେଉଁ ହେଇଥିଲା କ୍ଲିନ୍ ଏୟାର ସର୍ଭେ 2024, ସେଇ ସର୍ଭେରେ Surat city has secured first position in the first category one। ଠିକ୍ ଅଛି। ଯେଉଁଥିପାଇଁ କି ତାକୁ ମିଳିଛି National Clean Air City Award। ଠିକ୍ ଅଛି। ଫାଇନାଲ ମନେ ରଖିବେ, National Clean Air City Award ମିଳିଛି ସୁରଟ ସିଟିକୁ। ଠିକ୍ ଅଛି। କେଉଁଥିରେ ନା କ୍ଲିନ୍ ଏୟାର ସର୍ଭେ 2024 ପାଇଁ। ଠିକ୍ ଅଛି। ସୁରଟ ସିଟି। ନେକ୍ସଟ ଦେଖିବା, ଆମର ଯେଉଁ ଅନ୍ଧ ଲୋକମାନଙ୍କ ପାଇଁ, ଯେଉଁମାନେ କି ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଇଣ୍ଡିଆର ପ୍ରଥମ ହେଲ୍ଥ ଇନ୍ସୁରାନ୍ସ ପଲିସି, ଯେଉଁଟାକି ବ୍ରେଇଲି ଭାଷାରେ ଆମର ଆସିବ, ଇଣ୍ଡିଆର first health insurance policy in Braille, ସେଇ ପଲିସିକୁ ଆଣୁଛି କେଉଁ କମ୍ପାନୀ ନା Star Health and Allied Insurance Company। ଠିକ୍ ଅଛି। Star Health and Allied Insurance Company recently launch India's first health insurance policy in Braille। ଠିକ୍ ଅଛି। ନେକ୍ସଟ ଦେଖିବା, 12 ନମ୍ବର ଆମକୁ କରେଣ୍ଟ ଆଫେୟାର୍ସ ଦେଉଛି, 2025ର ଯେଉଁ କ୍ୱାଡ୍ ମିଟିଂ, 2025ର ଯେଉଁ କ୍ୱାଡ୍ ମିଟିଂ ଇଣ୍ଡିଆ ହୋଷ୍ଟ କରିବା ପାଇଁ ଯାଉଛି। ଠିକ୍ ଅଛି। India is going to be host 2025 Quad meeting। ତ 2024 କିଏ ହୋଷ୍ଟ କରିଥିଲା ନା USA। ଠିକ୍ ଅଛି। ନେକ୍ସଟ ଦେଖିବା, ଆମର ଯେଉଁ ଅଛି International Solar Alliance, International Solar Alliance ଅଛି, ତାର 101ତମ ମେମ୍ବର, 101, 101 ମେମ୍ବର ଭାବରେ ଜାପାନ ରିସେଣ୍ଟଲି ଜଏନ୍ କରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। ସିଜିଏଲ୍ରେ ବହୁତ ବାର ଏ ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳିଛି କି ଏଇ ଯେଉଁ ଅର୍ଗାନାଇଜେସନ୍ ବାଇ ଦ କର୍ପୋରେସନର ରିସେଣ୍ଟଲି କେଉଁ କଣ୍ଟ୍ରି ଏଜ୍ ଏ ମେମ୍ବର ହିସାବରେ ଜଏନ୍ କରିଛି? ଠିକ୍ ଅଛି, ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ 101ତମ ମେମ୍ବର ଭାବରେ ଜାପାନ ରିସେଣ୍ଟଲି ଜଏନ୍ କରିଛି। ନେକ୍ସଟ ଦେଖିବା, Indian Navy launched the anti submarine warfare ships, ଯାହାର କି ନାଁ ହେଉଛି ମାଲପେ ଆଣ୍ଡ ମୁଲକି। ମାଲପେ ଆଣ୍ଡ ମୁଲକି ନାମକ ଦୁଇଟା ଆଣ୍ଟି ସବମାରିନ୍କୁ ଲଞ୍ଚ କରିଛି ଇଣ୍ଡିଆନ୍ ନେଭି ଏଟ୍ କୋଚିଠାରେ। ଠିକ୍ ଅଛି, କୋଚି, କେରଳାର କୋଚିଠାରେ ଏଇ ଦୁଇଟା ସବମାରିନ୍କୁ ଲଞ୍ଚ କରାଯାଇଛି। ତ ନାଁଟା ଇମ୍ପୋର୍ଟାଣ୍ଟ ରହିବ ଆମକୁ, ମାଲପେ ଆଣ୍ଡ ମୁଲକି। ଠିକ୍ ଅଛି, ନେକ୍ସଟ ଏଇଟା very very important question. Port Blair ଯେଉଁ ଆମର ଅଛି ଦ୍ୱୀପ ପୋର୍ଟ ବ୍ଲେୟାର, ତାକୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛନ୍ତି କି ପୋର୍ଟ ବ୍ଲେୟାରକୁ ରିନେମ୍ କରାଯାଇକି ତାକୁ ରଖାଯିବ ଶ୍ରୀ ବିଜୟପୁରମ ହିସାବରେ। ଠିକ୍ ଅଛି, ତାର ରିନେମ୍ କରାଯାଇକି ତାକୁ ତା ନାଁ ରଖାଯିବ ଶ୍ରୀ ବିଜୟପୁରମ, ଶ୍ରୀ ବିଜୟପୁରମ। ଠିକ୍ ଅଛି, ନେକ୍ସଟ ଦେଖିବା, Mexico country become the first country in the world to allow voters to elect judge. କେଉଁ କଣ୍ଟ୍ରିରେ ମଧ୍ୟ ଜଜ୍ମାନଙ୍କୁ ଲୋକମାନେ ଭୋଟ ଦେଇକି ଇଲେକ୍ଟ କରୁନାହାନ୍ତି, କିନ୍ତୁ ମେକ୍ସିକୋ ୱାର୍ଲଡର ପ୍ରଥମ କଣ୍ଟ୍ରି ଭାବରେ ଗୋଟେ ନୂଆ ରୁଲ୍ ଆଣିଛି, ଯେଉଁ ରୁଲ୍ ହିସାବରେ କି ଭୋଟର୍ସ ମାନେ ଏଥର ଜଜ୍ମାନଙ୍କୁ ମଧ୍ୟ ନିଜ ଭୋଟ ଦେଇକି ଇଲେକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା, ଅଷ୍ଟ୍ରେଲିଆ ଗୋଟେ ଇଣ୍ଟରେଷ୍ଟିଂ ଜିନିଷକୁ ଲଞ୍ଚ କରିଛି। Australia country will introduce a minimum age, ଠିକ୍ ଅଛି, to use social media. Social ମିଡ଼ିଆକୁ use କରିବା ପାଇଁ ଅଷ୍ଟ୍ରେଲିଆ କଣ୍ଟ୍ରି ଗୋଟେ ମିନିମମ୍ ଏଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁ ଏଜ୍ ପରେ ହିଁ ପିଲାମାନେ ଚାହିଁଲେ ସୋସିଆଲ ମିଡ଼ିଆକୁ ୟୁଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଆମର ଆସିବ ଦୁଇଟା ଏକ୍ସରସାଇଜ୍। ଦୁଇଟା ଏକ୍ସରସାଇଜ୍ ଆସିବ। ଗୋଟେ ହେଉଛି ଆଲ୍ ନାଜା, ଯେଉଁଟାକି ଆମର ହେବ between India and Oman. India and Oman ଭିତରେ ଆଲ୍ ନାଜା ନାମକ ଏକ୍ସରସାଇଜକୁ କଣ୍ଡକ୍ଟ କରାଯିବ। ଆଉ ଗୋଟେ ଆସିବ ୟୁଦ୍ଧ ଅଭ୍ୟାସ। ୟୁଦ୍ଧ ଅଭ୍ୟାସ ଯେଉଁଟାକି ଇଣ୍ଡିଆ ଆଣ୍ଡ USA ଭିତରେ ଆମର କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଦୁଇଟା ଅଛି, Al Najah between India and Oman and Yudh Abhyas between India and USA. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆମର ଯେଉଁ ଆୱାର୍ଡ଼ ଅଛି, ଯେଉଁ ନର୍ସମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଆୱାର୍ଡ଼ ଅଛି, ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼, ସେଇ ଆୱାର୍ଡ଼କୁ 15 ଜଣ ପିପୁଲ, ସେଇ ଆୱାର୍ଡ଼ ଦ୍ୱାରା 15 ଜଣ ଲୋକଙ୍କୁ ସମ୍ମାନିତ କରାଯିବ। ଠିକ୍ ଅଛି, Droupadi Murmu, President Droupadi Murmu has honoured 15 people with the prestigious award National Florence Nightingale Award. ଠିକ୍ ଅଛି, ତ ଏଇଠି ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ରହିବ କେତେ ଜଣ ଲୋକଙ୍କୁ ଏଇ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ନା ଆନ୍ସର ହେବ 15। ଠିକ୍ ଅଛି, ନେକ୍ସଟ ଦେଖିବା Singapore Literature Award. Singapore Literature, ଏଟା ଆୱାର୍ଡ଼ ନା, ଏଟା ହେବ ପ୍ରାଇଜ୍। ସିଙ୍ଗାପୁର ଲିଟରେଚର ପ୍ରାଇଜ୍ କାହାକୁ ମିଳିଛି ନା ପ୍ରଶାନ୍ତି ରାମଙ୍କୁ। ଠିକ୍ ଅଛି, Prashanti Ram won the Singapore Literature Prize. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଦୀପାଲି ଥାପା, ନାଁଟା ମନେ ରଖିବେ, Deepali Thapa become the first ever school girl champion, first ever school girl champion at the Asian Youth Boxing Championship held in UAE. UAE ରେ ଅର୍ଗାନାଇଜ କରାଯାଇଥିବା ଏସିଆନ୍ ୟୁଥ୍ ବକ୍ସିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍କୁଲ ଗାର୍ଲ ଚାମ୍ପିୟନ ହିସାବରେ କିଏ ସେଇ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି ନା ଦୀପାଲି ଥାପା। ଠିକ୍ ଅଛି, Deepali Thapa become the first ever school girl champion. Next ଦେଖିବା ଫୋର୍ଥ ଇଣ୍ଟରନ୍ୟାସନାଲ କପ୍ ୱିନର। ଠିକ୍ ଅଛି, ଫୋର୍ଥ, ଏଇଟା ଇଣ୍ଟରନ୍ୟାସନାଲ, ଏଇଟା ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ। ଠିକ୍ ଅଛି, ଇଣ୍ଟର କଣ୍ଟିନେଣ୍ଟାଲ କପ୍ର ୱିନର କିଏ ନା ସିରିଆ। ସିରିଆ ଏଇ ବର୍ଷ ୱିନ୍ କରିଛି ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆମର ହେଇଥିଲା ହାଇଦ୍ରାବାଦ, ତେଲେଙ୍ଗାନାରେ। ଠିକ୍ ଅଛି, ତେଲେଙ୍ଗାନା ହାଇଦ୍ରାବାଦ ଠାରେ ଏଇଟା ଅର୍ଗାନାଇଜ କରାଯାଇଥିଲା। ନେକ୍ସଟ ଆସିବ most important, US Open. US Open 2024ର mens single title କ୍ୟାଟେଗୋରୀରେ winner କିଏ ହେଇଛନ୍ତି ନା ଜାନିକ୍ ସିନର, ଯିଏକି ଇଟାଲୀରୁ ବିଲଙ୍ଗ କରୁଛନ୍ତି ଏବଂ ରନର୍ ଅପ୍ ହେଇଛନ୍ତି ଟେଲର ଫ୍ରିଜ୍, ୟୁଏସ୍ରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, US Open men single title କ୍ୟାଟେଗୋରୀରେ winner Jannik Sinner ଏବଂ ରନର ଟେଲର ଫ୍ରିଜ୍। କଣ୍ଟ୍ରି ମଧ୍ୟ ମନେ ରଖିବାର ଅଛି, କାହିଁକିନା କଣ୍ଟ୍ରି ମଧ୍ୟ ମୁଁ ବେଳେବେଳେ ପଚାରିଦେଉଛି କେଉଁ କଣ୍ଟ୍ରି ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ସେମିତି US Open women single title କ୍ୟାଟେଗୋରୀରେ winner ହେଇଛନ୍ତି କିଏ ନା ଆରିଆନା ସାବାଲେଙ୍କା। ଆରିଆନା ସାବାଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗ କରୁଛନ୍ତି। ସେମିତି ରନର ଅପ୍ ହେଇଛନ୍ତି ଜେସିକା ପେଗୁଲା, ଯିଏକି ଆମେରିକାରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଓମେନ୍ସ କ୍ୟାଟେଗୋରୀରେ ୱିନର ହେଉଛନ୍ତି Aryna Sabalenka from Belarus, runner up Jessica Pegula from America. Next ଆମେ ଦେଖିବା ଦୁଇଟା ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର, ତାଙ୍କର ଅଥର କିଏ। ବୁକ୍ସ ହେଉଛି, ଫାର୍ଷ୍ଟ ବୁକ୍ ହେଉଛି Treasures of the Gupta Empire, book written by whom? ଠିକ୍ ଅଛି, Treasures of the Gupta Empire book written by whom? ନା ସେଇ ବୁକ୍ର ରାଇଟର ହେଉଛନ୍ତି ସଞ୍ଜୀବ କୁମାର। Sanjeev Kumar was the writer of this book. Next ଦେଖିବା important Five Decades in Politics. Five Decades in Politics ଏଇ ଯେଉଁ ବୁକ୍କୁ କିଏ ଲେଖିଛନ୍ତି ନା ସୁଶୀଲ କୁମାର ସିନ୍ଧେ। Sushil Kumar Shinde was written the book Five Decades in Politics. ଠିକ୍ ଅଛି, ତ ଏତିକି ଥିଲା ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ। ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ, ଯେଉଁମାନେ ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ ଦେଖିନାହାନ୍ତି, ସେମାନଙ୍କୁ ପାଇଁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ କିମ୍ବା I button, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଫାର୍ଷ୍ଟ ୱିକ୍ ଆମେ କମ୍ପ୍ଲିଟ୍ କଲେ, ସେକେଣ୍ଡ ୱିକ୍ କମ୍ପ୍ଲିଟ୍ କଲେ, ତାପରେ ଆମେ ଥାର୍ଡ଼ ୱିକ୍, ତ ନେକ୍ସଟ ଫୋର୍ଥ ୱିକ୍କୁ ଯିବା। ଚାରିଟା ୱିକ୍ ସରିଲା ପରେ ନେକ୍ସଟ ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସକୁ ଗୋଟେ ସିଙ୍ଗଲ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯାହାଫଳରେ ଆମ ରିଭିଜନ୍ ମଲ୍ଟିପଲ୍ ଟାଇମ୍ ହେଇଯିବ। ଗୋଟେ ଥରେ ମନ୍ଥଲି କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କଲେ ହେବ, କିନ୍ତୁ ଯଦି ଆମେ ଏମିତି କରିବା, ଫାର୍ଷ୍ଟ ୱିକ୍ରେ ଥରେ, ସେକେଣ୍ଡ ୱିକ୍ ଥରେ, ଥାର୍ଡ଼ ୱିକ୍ ଥରେ, ଫୋର୍ଥ ୱିକ୍ ଥରେ, ନେକ୍ସଟ ଆମେ କମ୍ବାଇନିଂରେ ପୁରା ଗୋଟେ ମାସ କରିବା, ତାହେଲେ ଆମକୁ ରିଭିଜନ୍ ମଲ୍ଟିପଲ୍ ଟାଇମ୍ ହେଇଯିବ ଆଉ କମ୍ ଟାଇମ୍ରେ ଆମେ ଅଧିକ ଜିନିଷକୁ ମନେ ରଖିପାରିବା। ଠିକ୍ ଅଛି, ତ ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଥାର୍ଡ଼ ୱିକ୍ର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।